କେମିତି ମଲେ ସେ କଥା ତଦନ୍ତ ସାପେକ୍ଷ। ସିବିଆଇ ତାର ତଦନ୍ତ କରୁଛି। ନବ ଦାସ କେମିତି ମଲେ, କିଏ ମାରିଲା, ସେଟା ତଦନ୍ତ ପରିସରଭୁକ୍ତ ଭିତରେ ଅଛି। କିନ୍ତୁ ଏପଟେ ଆଉ ଗୋଟେ କଥା ଚିନ୍ତା କରିବାକୁ ଗଲେ, କୁ ସନ୍ଦେହ ଘର ଭିତରେ ରଖାଯାଇଛି, ଗୋପାଳ ମାରିଛି ବୋଲିକି କୁହାଯାଉଛି। କିନ୍ତୁ ପ୍ରକୃତରେ ଗୋପାଳ ମାରିଛି କି ନା, ସେଇଟା ତ ତଦନ୍ତ ପରିସରଭୁକ୍ତରେ ଅଛି। କିନ୍ତୁ ଗୋପାଳ ବର୍ତ୍ତମାନ ଜେଲରେ ସଢ଼ୁଛି। ଯଦି ସେ ନିର୍ଦ୍ଦୋଷ ହେଇଥିବ, ନିର୍ଦ୍ଦୋଷ ତ ଖଲାସ ହେବ। ଯଦି ଦୋଷୀ, ଦଣ୍ଡ ପାଇବ, ଏଥିରେ କିଛି ଭାବିବାର ନାହିଁ। କିନ୍ତୁ ତା ଯେଉଁ ନିରୀହ ପରିବାର, ସିଏ ପରିବାରକୁ ଧମକ ଆସୁଛି କେଉଁଥିପାଇଁ, କାହିଁକି? ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ଆଜ୍ଞା। କ'ଣ ପାଇଁ ଧମକ ଆସୁଛି ଗୋପାଳ ପରିବାରକୁ? ସେମାନେ କ'ଣ ନବ ଦାସ ହତ୍ୟାକାଣ୍ଡ ସମ୍ପୃକ୍ତ ଥିଲେ କି? ଗୋପାଳଙ୍କର ସ୍ତ୍ରୀ, ଗୋପାଳଙ୍କର ପୁଅ ଝିଅ, ଏମାନେ କ'ଣ ସମ୍ପୃକ୍ତ ଥିଲେ କି? ତ ସେ କଥା ଆମେ କହିପାରିବୁ ନାହିଁ। ଯଦି ସେମାନେ ସମ୍ପୃକ୍ତ ନାହାନ୍ତି, ତାହେଲେ ଡରୁଛନ୍ତି କାହିଁକି ବା ସେମାନଙ୍କୁ ଧମକ କାହିଁକି ଦିଆଯାଉଛି? ସେମାନେ କାହିଁକି ଭୟଭୀତ ହେଇକି ଅଛନ୍ତି? ୟାର କାରଣ କ'ଣ? ୟାର ସତ୍ୟତା ନିଶ୍ଚୟ ଜଣାପଡ଼ିବ। କଥା ହେଉଛି, ନବ ଦାସଙ୍କ ପରିବାର ଗୋପାଳ ପରିବାର ସାଙ୍ଗରେ କୌଣସି ସମ୍ପର୍କ ଥିଲା କି? ଗୋପାଳ ଦାସର ପରିବାର ଆଉ ନବ ଦାସଙ୍କ ପରିବାର ଭିତରେ ଶତ୍ରୁତା ଥିଲା କି? କୌଣସି କଥା କଟାକଟି ହେଇଥିଲେ କି? ବା ଏମିତି କିଛି ଘଟଣାକୁ ନେଇକି ଗୋପାଳ ଉତ୍କ୍ଷିପ୍ତ ଥିଲେ କି? ଆଉ ଯେଉଁ କଥା କି ଗୋପାଳଙ୍କର ସ୍ତ୍ରୀ ଜାଣିছে, ତା ପୁଅ ଯା ପରିବାର ଲୋକ ଜାଣିଛନ୍ତି, ଯଦି ଏମିତି କିଛି କଥାର ଖିଅ ବାହାରେ ତା ଜଣାପଡ଼େ, ତାହେଲେ ପ୍ରକୃତ ସତ୍ୟ ନିଶ୍ଚୟ ପଦାକୁ ଆସିବ। ଆଉ କ୍ରାଇମବ୍ରାଞ୍ଚକୁ ସମସ୍ତେ ସପୋର୍ଟ କରିବା ଦରକାର। ସମସ୍ତେ ସାହାଯ୍ୟ କଲେ ନିଶ୍ଚିତ ତାର ସତ୍ୟାସତ୍ୟ ପଦାକୁ ଆସିବ ହିଁ ଆସିବ। କଥା ହେଉଛି, ଗୋପାଳ ପରିବାରକୁ ହତ୍ୟା କରିବା ବା ମାରିଦେବାର ଯେଉଁ ମୁଁ କଥା ଉଠୁଛି, ସେଟା ଠିକ୍ ନୁହଁ। ଗୋପାଳ ପରିବାରକୁ କାହିଁକି ମାରିବେ? ଗୋପାଳ ପରିବାର କ'ଣ ଦୋଷ କରୁଥିଲେ? ନା ଏଥିରେ କିଛି ଅଛି କି ଯେ ଗୋପାଳ ପରିବାର ଏଥିରେ କିଛି ଇନଭଲଭମେଣ୍ଟ ଅଛନ୍ତି କି? ଗୋପାଳ ପରିବାର ନବ ଦାସକୁ ମାରିବାର କଥା ଜାଣିଥିଲେ କି? ଏଇ ଯେଉଁ କଥାର ବ୍ୟବଚ୍ଛେଦ, କଥାର ଯେଉଁ ତର୍ଜମା, ସେଇଟା ସ୍ପଷ୍ଟ ଜଣାପଡ଼ୁନାହିଁ। କିନ୍ତୁ କଥା ଉଠୁଛି, ହଁ ଦର୍ଶକ ବନ୍ଧୁ, କଥା ଉଠୁଛି ଯେ ଗୋପାଳ ପରିବାର କାହିଁକି ହତ୍ୟା ଧମକ ଦିଆଯିବ? କାରଣ ପାଇଁ ତାକୁ ମାରି ଦିଆଯିବ? ସେମାନେ ବର୍ତ୍ତମାନ ଭୀତସ୍ପଷ୍ଟ, ସେମାନେ ବର୍ତ୍ତମାନ ମାନେ ଭୟଭୀତ ହେଇଛି ଭିତରେ ରହୁଛନ୍ତି ଗୋପାଳ ପରିବାର। ଏକ ତ ଗୋପାଳ ଜେଲରେ ସଢ଼ୁଛି, ପରିବାର କେମିତି ଚାଲୁଥିବ ସେ ତ ଅଲଗା କଥା। ସେମାନେ ବୁଝୁଥିବେ ପରିବାର କ'ଣ ପ୍ରତିପୋଷଣ କେମିତି ହେଉଥିବ, କ'ଣ ଚଳୁଥିବେ। ବେଡ଼ି ଉପରେ କୋଡ଼ା କହିଲେ ଅତ୍ୟୁକ୍ତି ହେବନି ଯେ ଗୋପାଳ ପରିବାରକୁ ଏ ଯେଉଁ ଧମକ ଦେବା, ଯେଉଁ ଏସବୁ କରିବା, ଏସବୁ କାଣ୍ଡ ଘଟେଇବା। ହଁ ଦର୍ଶକ ବନ୍ଧୁ, କଥା ହେଉଛି ତ ନିଶ୍ଚୟ ସମାଧାନ ବାହାରିବ, ନିଶ୍ଚୟ ଏ କଥାର ଖୁଲାସା ହେବ। ଯଦି କିଛି ଗୋପାଳ ପରିବାର ନବ ଦାସ ହତ୍ୟାକାଣ୍ଡ ସମ୍ପୃକ୍ତ ଥାନ୍ତି, ତାହେଲେ ଗୋପାଳ ପରିବାର ଦଣ୍ଡ ପାଇବେ। କିନ୍ତୁ ଯାହା ଆଶା କରାଯାଏ, ଯାହା ଅନୁମାନ କରାଯାଏ ଯେ ଗୋପାଳ ପରିବାର ଏଥିରେ କିଛି ସମ୍ପୃକ୍ତି ନାହିଁ ବୋଲି ଆମେ ଭାବୁଛେ। କିନ୍ତୁ ଏପଟେ ଚିନ୍ତା କରିବାକୁ ଗଲେ, ଭାବିବାକୁ ଗଲେ, ବୁଝିବାକୁ ଗଲେ, ଗୋପାଳ ପରିବାରକୁ ଧମକ କାହିଁକି ଦିଆଯାଉଛି? ଏମିତି କିଛି ତଥ୍ୟ ଅଛି କି, ଯେଉଁ ତଥ୍ୟ କି ଗୋପାଳ ପରିବାର ଜାଣିଛନ୍ତି, ତାଙ୍କ ସ୍ତ୍ରୀ ଜାଣିଛନ୍ତି, ତାଙ୍କ ପୁଅ ଜାଣିଛନ୍ତି? ବା ଏମିତି କିଛି ତଥ୍ୟ, ଯେଉଁ ତଥ୍ୟ କି ଖୁଲାସା ହେଲେ କିଛି ମନ୍ତ୍ରୀ ଏମଏଲଏଙ୍କର ପୋଲ୍ ଖୋଲିଯିବ, ବିଜେଡ଼ିର ମନ୍ତ୍ରୀ ଏମଏଲଏଙ୍କ ପୋଲ୍ ଖୋଲିଯିବ? ଏମିତି କିଛି ଭାବନା ଭିତରେ କଥାଟି ସନ୍ଦେହ ଭିତରେ ରହିଛି। Report Darbar.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.